ବେଧଡ଼କ ଚାଲିଛି ଖଣିଜ ସମ୍ପଦ ଲୁଟ୍, ଟେର ପାଉନି ତହସିଲ କାର୍ଯ୍ୟାଳୟ। ବାଙ୍କି ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଥିବା ବାଙ୍କିଗଡ଼ର ମାଳତୀ ମୁଣ୍ଡିଆରୁ ଦିନରାତି ମାଫିଆମାନେ ଲୁଟି ଚାଲିଛନ୍ତି ଲାଲ ମେଣ୍ଟାଲ, କଳାମୁଗୁନି ପଥର ସାଙ୍ଗକୁ ନାଲି ମୋରମ, ଯାହାର ଚାଲାଣ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ କରାଯିବାର ନଜିର ରହିଛି। ଆଉ ଖଣି ମାଫିଆ ମୋଟା ଅଙ୍କର ଟଙ୍କା ରୋଜଗାର କରି ହେଉଛନ୍ତି ଲାଲ ଲାଲ, କିନ୍ତୁ ରାଜସ୍ୱ ବିଭାଗ ପାଖରେ ନାହିଁ ଖବର। ସେପଟେ ଏଭଳି ଲଘୁଜ ସମ୍ପଦ ଲୁଟ୍ ଚାଲିଥିବାର ଖବର ପାଇ ଆମେ ବାସ୍ତବିକତାକୁ ପରଖିବା ସହିତ ସତ୍ୟତାକୁ ପଦାକୁ ଆଣିବା ପାଇଁ ଖଣି ମାଫିଆଙ୍କୁ ନ ଡରି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋର ସେଇ ମାଳତୀ ମୁଣ୍ଡିଆଠାରେ। ଆଉ ଆମର ଆସିବା ଖବର ପାଇ ଚମ୍ପଟ ମାରିଥିଲେ ଖଣି ଲୁଟେରା, ଯାହାର ଏକ୍ସକ୍ଲୁଜିଭ୍ ଭିଡିଓ ଆମ ହାତରେ ହୋଇଛି କଏଦ। ସେପଟେ ଏହି ଖଣିଜ ସମ୍ପଦ ଭରା ମାଳତୀ ମୁଣ୍ଡିଆକୁ ବର୍ଷ ତମାମ ଲୁଟି ଖୋଳ କରିସାରିଛନ୍ତି ଖଣି ମାଫିଆ। ଦେଖନ୍ତୁ ଆର ସିଧାସଳଖ ଭିଜୁଆଲ, ଯାହାର ନ୍ୟୁଜ୍ 13 ଓଡ଼ିଶା ଦ୍ୱାରା ଦେଖାଉଛନ୍ତି ଆମ ବାଙ୍କି ପ୍ରତିନିଧି। ସେପଟେ ତୁରନ୍ତ ସରକାରଙ୍କ ରାଜସ୍ୱ ହାନିକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ଖଣିଜ ସମ୍ପଦ ବିଭାଗ ନିଅନ୍ତୁ ଠୋସ୍ ପଦକ୍ଷେପ ବୋଲି ସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କିରୁ ବସନ୍ତ ସାହୁଙ୍କ ଏକ୍ସକ୍ଲୁଜିଭ୍ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।